ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ସେୟାର ଓ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଧନୁ 14 ଦିନ, ଶୁକ୍ରବାର, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ସକାଳ 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ତିଥିର ପ୍ରବେଶ। ପୁଷ୍ୟା ନକ୍ଷତ୍ର, ବୈଧୃତି ଯୋଗ, ଗରକରଣ। ଆଜି ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜି 24 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5ଟା ବାଜି 12 ମିନିଟ୍। ଆଜିର ଚନ୍ଦ୍ର ଅସ୍ତ ସମୟ ସକାଳ 8ଟା ବାଜି 15 ମିନିଟ୍, ଚନ୍ଦ୍ର ଉଦୟର ସମୟ ସନ୍ଧ୍ୟା 7ଟା ବାଜି 22 ମିନିଟ୍ ରହିଅଛି। ଦର୍ଶକ ବନ୍ଧୁ, ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର ମଧ୍ୟ ରହିଛି। ତେବେ ଆସନ୍ତୁ ଏବେ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। କୌଣସି କାନୁନ ମାମଲାରେ ଖାସ୍ ଲୋକଙ୍କ ସାହାଯ୍ୟ ମିଳିବ। ଅଫିସର କୌଣସି କାମରେ ସହର ବାହାରକୁ ଆପଣ ଯିବେ। ବନ୍ଧୁମାନଙ୍କ ସହିତ ଆପଣଙ୍କର ଭଲ ସମୟ ଆଜି ଅତିବାହିତ ହେବ। ଆପଣଙ୍କ କାମ ନିର୍ଦ୍ଧାରିତ ସମୟରେ ପୂରା ହୋଇଯିବ। ଆପଣଙ୍କ କଥାକୁ ଲୋକେ ଗୁରୁତ୍ୱ ଦେଇ ଶୁଣିବେ। ଭାବିଥିବା କାମ ପୂରା ହେବ। ଦାୟିତ୍ୱ ଗ୍ରହଣ କରିବାରେ ବିମୁଖ ହୁଅନ୍ତୁ ନାହିଁ। ଆପଣଙ୍କର କାରବାର ଆଜି ବୃଦ୍ଧି ପାଇବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଖୁଦକୁ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ପରିଣାମ ମିଳିବ। ଇଞ୍ଜିନିୟରଙ୍କୁ କୌଣସି କାମରେ ବଡ଼ ଲାଭ ହେବ। ଛାତ୍ରଛାତ୍ରୀମାନେ ଆଜି ଲେଖାପଢ଼ାରେ ମନ ଦିଅନ୍ତୁ। କୌଣସି କାମରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ବାହନ କିଣିବା ଲାଗି ଆପଣ ଆଜି ଆଗ୍ରହ ମଧ୍ୟ ବଢ଼ାଇ ପାରନ୍ତି। ବିବାହିତ ବାହାରକୁ ବୁଲିଯିବାର ଯୋଜନା କରିବେ। କାରବାରରେ ବିସ୍ତାର ହେବ। ଖୁଦକୁ ଆପଣ ଉର୍ଜାବାନ ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କ ଭିତରେ ଉଠୁଥିବା କ୍ରୋଧକୁ ଠିକ୍ ଦିଶା ଦିଅନ୍ତୁ। କୌଣସି ବିଶେଷ କାର୍ଯ୍ୟରେ କରିଥିବା ପରିଶ୍ରମ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଜୀବନସାଥୀଙ୍କ ଠାରୁ ସକାରାତ୍ମକ ସଂକେତ ଆପଣଙ୍କୁ ମିଳିବ। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ଦିନଟି ଭଲ। କ୍ୟାରିୟର ସମ୍ବନ୍ଧରେ ବଡ଼ ସଫଳତା ପାଇବେ। ଅନ୍ୟମାନଙ୍କ ସହ ଆପଣଙ୍କର ତାଳମେଳ ରହିବ। ବେପାରରେ ଆଶାଠୁ ଅଧିକ ଲାଭ ମଧ୍ୟ ଆପଣ ପାଇବେ। କୌଣସି କମ୍ପାନୀ ତରଫରୁ ବିଦେଶକୁ ଯିବାକୁ ପଡ଼ିପାରେ। ବନ୍ଧୁ ଓ ଭାଇଙ୍କ ସହଯୋଗ ପାଇବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଅନ୍ୟମାନଙ୍କ ଉତ୍ସାହ ଦେଖି ଆପଣ ଉତ୍ସାହିତ ହେବେ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମ୍ମାନିତ ହୋଇପାରନ୍ତି। ମହିଳାଙ୍କୁ ଅଚାନକ ଧନଲାଭ ହେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। କୌଣସି ବନ୍ଧୁଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଆପଣଙ୍କୁ ଆଜି ଦିନରେ ମିଳିବ। କୌଣସି କଥାକୁ ନେଇ କ୍ରୋଧ ବଢ଼ିପାରେ। ଆପଣଙ୍କର ଧ୍ୟାନ ପରିବାର ଓ ପଇସା ଦିଗରେ ଆଜି ଅଧିକ ଲାଗି ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। କୌଣସି ନିଜର ଲୋକଙ୍କ ଠାରୁ ପଇସା ସମ୍ବନ୍ଧୀୟ ପରାମର୍ଶ ମିଳିପାରେ। ବ୍ୟବସାୟିକ ଯାତ୍ରାରେ ବାହାରକୁ ଆପଣ ଯାଇପାରନ୍ତି। ଆପଣଙ୍କର ପୀଡ଼ା ଜୀବନସାଥୀଙ୍କ ସହିତ ବାଣ୍ଟନ୍ତୁ, ହାଲକା ଲାଗିବ। ଆପଣ ନିଜର ଦୋଷ ତ୍ରୁଟି ସ୍ୱୀକାର କରିବେ। ବ୍ୟବସାୟରେ ନୂଆ ଗତି ଦେବାକୁ ଚେଷ୍ଟା କରିବେ। ସନ୍ତାନଙ୍କ ଠାରୁ ଭଲ ଖବର ମିଳିବ। ପ୍ରତିଟି କ୍ଷେତ୍ରରେ ଭାଗ୍ୟର ସାଥ ମିଳିବ। ସନ୍ତାନ ସୁଖ ଆପଣ ଆଜି ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପରିବାର ସହିତ ଧର୍ମାନୁଷ୍ଠାନକୁ ଯାଆନ୍ତୁ, ଶୁଭ ହେବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ଆପଣଙ୍କ ଯୋଜନାରେ ଲୋକଙ୍କୁ ସହମତ କରାଇ ନେବେ। ଅଫିସରେ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହିବ। ଆଜି ଖାଦ୍ୟ ପାନୀୟ ପ୍ରତି ଅଧିକ ସଚେତନ ରୁହନ୍ତୁ। କାହାରିକୁ କୌଣସି କଥା ବୁଝାଇବାରେ ଆଜି ତ୍ରୁଟି ଯେପରି ନ ରୁହେ, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମନ କିଛି କହିବ, ହୃଦୟ ଅନ୍ୟ କିଛି କହିବ। ଆଜି ଛାତ୍ରଛାତ୍ରୀମାନଙ୍କୁ ନିଜକୁ ପ୍ରମାଣ କରିବା ପାଇଁ ଉପଯୁକ୍ତ ସମୟ ମିଳିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି। ବ୍ୟବସାୟ ମାମଲାରେ ଯାତ୍ରାରେ ଯିବା ପାଇଁ ଯୋଜନା ଆପଣ କରିବେ। ବହୁ ଦିନର ଅପେକ୍ଷା ପରେ ଭଲ ସୁଯୋଗ ମିଳିପାରେ। ଚାକିରିଆଙ୍କର ଉନ୍ନତି ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆଜି କୌଣସି କଥାକୁ ନେଇ ଆପଣଙ୍କ ମନରେ ଅଶାନ୍ତି ଯଦି ରହିଛି, ତେବେ ମନ ହାଲକା ଲାଗିପାରେ ଟିକିଏ ସେ ଦିଗରେ।
ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌତୁକିଆ ସ୍ୱଭାବ ଅନ୍ୟମାନଙ୍କୁ ଆଜି ଖୁସି କରାଇବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ବ୍ୟବସାୟରେ ନୂଆ କାମ ଆରମ୍ଭ କରନ୍ତୁ, ଲାଭ ମିଳିବ। ଅଫିସରେ କୌଣସି ନୂଆ କାମର ଦାୟିତ୍ୱ ମିଳିପାରେ। ଫିଲ୍ମ କଳାକାରଙ୍କୁ ବଢ଼ିଆ ସୁଯୋଗ ମିଳିପାରେ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। କାରବାର ବୃଦ୍ଧି ପାଇଁ ଭଲ ସୁଯୋଗ ପାଇବେ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ ଥିବା ଲୋକଙ୍କୁ ଆଜି ସୁଯୋଗ ମିଳିବ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ମାତା ପିତାଙ୍କ ସହଯୋଗ ପାଇବେ। ପରିବାର ବର୍ଗଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ବ୍ୟବସାୟରେ ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସଉଦା କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ସକାରାତ୍ମକ ବିଚାର କ୍ୟାରିୟରକୁ ନୂଆ ଦିଶା ଦେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଆପଣ ପାଇବେ। ଛାତ୍ରମାନେ ଲେଖାପଢ଼ା ବ୍ୟତୀତ ଖେଳକୁଦରେ ଭାଗ ନେବେ। ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ଘରୋଇ ମାହୋଲ ଆଜି ଖୁସି ଭରା ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ପାଇବେ। ଅଫିସରେ ଆଖପାଖର ଲୋକଙ୍କ ସହିତ ସାବଧାନ ରୁହନ୍ତୁ। ଉଚ୍ଚ ଅଧିକାରୀଙ୍କ ସହ ଭଲ ସମ୍ପର୍କ ଆପଣଙ୍କର ଆଜି ରହିବ। କୌଣସି ବିଶେଷ କାମରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ରାଜନୀତିରେ ମନ ଚାହୁଁଥିବା ପଦ ଆପଣ ପାଇବେ। ବ୍ୟବସାୟର ନୂଆ ପ୍ରସ୍ତାବ ଦିଗରେ ଆଜି ବିଚାର କରନ୍ତୁ। ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ଲାଭପ୍ରଦ ମଧ୍ୟ ଆଜି ସାବ୍ୟସ୍ତ ହେବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଅଫିସରେ ମାହୋଲ ଠିକଠାକ ରହିବ। ସିନିୟରଙ୍କ ସହିତ କୌଣସି ବିଷୟ ଉପରେ କଥାବାର୍ତ୍ତା ହେବେ। ବେପାରୀ ବର୍ଗଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ମିଳିବ। ଘରେ ଖୁସିର ମାହୋଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଆଜି ଦିଅନ୍ତୁ। ଆପଣଙ୍କ ଲାଗି ବହୁତ ଜିନିଷ ଲାଭପ୍ରଦ ମଧ୍ୟ ଆଜି ହେବ। ଚାକିରି କରୁଥିବା ଲୋକଙ୍କୁ ନୂଆ ପ୍ରୋଜେକ୍ଟ ଆଜି ମିଳିପାରେ। ବ୍ୟବସାୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ପାରିବାରିକ ମାମଲାରେ ବଡ଼ ଫଇସଲା ମଧ୍ୟ ଆପଣ ଆଜି ନେଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଲାଗି ଦିନଟି ବଢ଼ିଆ ରହିଛି। ଅଧିକାରୀ ବର୍ଗଙ୍କ ସହିତ ମେଳମିଳାପ ବଢ଼ିବ। ଅଚାନକ ଧନଲାଭ ମଧ୍ୟ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଆଜି ଆପଣଙ୍କର ଭଲ ରହିବ। ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବାକୁ ଚେଷ୍ଟା କରିବେ। ଅଫିସରେ ନିଜର ମତ ରଖିବାରେ ଆପଣ ସଫଳ ହେବେ। ଶିକ୍ଷାର୍ଥୀଙ୍କୁ କ୍ୟାରିୟରରେ ଆଜି ଉଚ୍ଚ ସ୍ଥାନ ମିଳିବ। ଛୋଟିଆ ନିଷ୍ପତ୍ତିରୁ ବଡ଼ ଫାଇଦା ହୋଇପାରେ। ବ୍ୟବସାୟ ବଢ଼େଇବାରେ ଆଜି ଆପଣ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।